ଯେ ନବବାବୁ ଆମ ମଝିରେ ନାହାନ୍ତି। ଯେଉଁଦିନ ତାଙ୍କର ନିଧନ ହେଲା, ତା ଆଗ ଦିନ ଆମେ ଏକାଠି ବସିଥିଲୁ। ଆମ ମନ୍ତ୍ରିମଣ୍ଡଳର ଇନଫର୍ମାଲ ମିଟିଂ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆବାସରେ ହେଇଥିଲା। ମୁଁ ଜାଣିନାହିଁ, ସଂଯୋଗର କଥା, ସେ ମୋ ପାଖରେ ଆସି ବସିଥିଲେ, କଳା ଡ୍ରେସ୍ ପିନ୍ଧିଥିଲେ ଏବଂ ମୋତେ ପଚାରିଥିଲେ, ରାଜା ଭାଇ, ତମ ଅଞ୍ଚଳର ଯାହା କିଛି କାମ ରହିଛି ମୋତେ କହିବ। ମୁଁ କହିଲି, ତୁମେ ତ ସବୁବେଳେ ଚଳଚଞ୍ଚଳ ହେଇ ବୁଲୁଛ, କାମ କେତେବେଳେ ଆମର କରିବ? ସେ କହିଲେ, ମୁଁ 2 ଦିନ ଭିତରେ ଫେରିବି। ଏବଂ ତୃତୀୟ ଦିନ ସେ ଫିକ୍ସଅପ୍ କରେଇଲେ ମିଟିଂ ତାଙ୍କ ସହିତ। ଆମେ ତା ଆଗ ମିଟିଂରେ ମଧ୍ୟ 2 ଘଣ୍ଟା 43 ମିନିଟ୍ ଏକାଠି ବସିଥିଲୁ। ମୁଁ ଦେଖୁଥିଲି ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସରେ ଦଳର କିଭଳି ଭାବରେ ଖସଡ଼ା ପ୍ରସ୍ତୁତ ହେବ ଏବଂ ତାର ବ୍ଲୁ ପ୍ରିଣ୍ଟ ମଧ୍ୟ ସେ ରଖିଥିଲେ, କେଉଁ କେଉଁ ପ୍ରୋଜେକ୍ଟକୁ କିଭଳି ଭାବରେ ଗ୍ରାଉଣ୍ଡିଂ କରାଯିବ ସେ କଥା ମୋତେ କହୁଥିଲେ। ନବବାବୁଙ୍କ ସହିତ ସମ୍ପର୍କ ବହୁଦିନ ଆଗରୁ। ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେତେବେଳେ ଆନ୍ଦୋଳନ ହେଉଥିଲା ସାଥୀ ସୁରେଶ ପୂଜାରୀଙ୍କ ନେତୃତ୍ୱରେ, ଯିଏ ବର୍ତ୍ତମାନ ସାଂସଦ ଅଛନ୍ତି, ସେତେବେଳେ ଆମେ ପ୍ରତିପକ୍ଷ ହିସାବରେ ଥିଲୁ ଏବଂ ସେତେବେଳେ ଛାତ୍ର ଜୀବନରୁ ତାଙ୍କ ସହିତ ମତ ପାର୍ଥକ୍ୟ ଥିଲେ, ମନାନ୍ତର ନଥିଲା। ଏବଂ ପରବର୍ତ୍ତୀ କାଳରେ ସିଏ ବିଧାନସଭାରେ ବିରୋଧୀ ଦଳରେ ଥାଆନ୍ତି ଏବଂ ଯଥାର୍ଥରେ ଯାହା ପ୍ରସନ୍ନ ଭାଇ କହିଲେ, ସେ ସବୁ ଅକାଟ୍ୟ ଯୁକ୍ତି କରନ୍ତି ଏବଂ ଟ୍ରେଜେରୀ ବେଞ୍ଚ ତରଫରୁ ମୋତେ ଦାୟିତ୍ୱ ଦିଆଯାଇଥାଏ ଯେ ନବ ଭାଇ ଯେଉଁ କଥା କହିବେ ତାକୁ କିଭଳି ମୁକାବିଲା କରାଯିବ। ଇଏ ଥିଲା ଆମର ରଣକୌଶଳ। ସେ ସମର୍ପିତ ଥିଲେ ସମ୍ବିଧାନର ସେକୁଲାର କ୍ରେଡେନ୍ସିଆଲ ପାଖରେ। ଏଇଟା ତାଙ୍କର ସବୁଠାରୁ ବଡ଼ ପଲିଟିକାଲ ଦର୍ଶନ ଥିଲା, ଯୋଉଥି ଯୋଗୁଁ ସେ ୱେଷ୍ଟର୍ଣ୍ଣ ଓଡ଼ିଶାର ସବୁ ଲୋକଙ୍କୁ ଏକାଠି କରିକି ନେଇ ଯାଇପାରୁଥିଲେ ଏବଂ ଯୁକ୍ତି ବାଢ଼ି ପାରୁଥିଲେ ଯେ ବିକାଶ ପାଇଁ ଆମେ ସମସ୍ତେ ଏକାଠି ହେଇପାରିବା। କିଭଳି ଭାବରେ ବିରୋଧୀ ଲୋକଙ୍କ ପାଖରେ ସେ ତାଙ୍କର ଯୁକ୍ତି ଉପସ୍ଥାପନ କରୁଥିଲେ ଏବଂ ତାଙ୍କୁ ସମ୍ମାନ ଜଣାଇ ପ୍ରତିପକ୍ଷକୁ ଛୋଟ ନ ଦେଖେଇ ସେ ଥାଆନ୍ତି, ସେ ସମର୍ପଣ ଭାବରେ କାମ କରନ୍ତି। ଆଜି ସେଇ ଅନୁଗାମୀମାନଙ୍କୁ ନିବେଦନ କରିବି ଯେ ତାଙ୍କର ଅବର୍ତ୍ତମାନରେ ବିଚଳିତ ନ ହୋଇ ସେ ଯୋଉ ଲକ୍ଷ୍ୟ, ଉଦ୍ଦେଶ୍ୟ ଏବଂ ସମତା ଭିତ୍ତିକ ସମାଜର ସ୍ୱପ୍ନ ଦେଖି ଯାଇଛନ୍ତି, ତାକୁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ବରକରାର ରଖିବେ, ତାକୁ ବଜାୟ ରଖିବେ ଏବଂ ଏ ଅବସ୍ଥାରେ ମା ସମଲେଇ, ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରଙ୍କୁ ସହାୟ ହୁଅନ୍ତୁ। ଆପଣମାନେ ତାଙ୍କ ପରିବାରକୁ ସହଯୋଗ କରନ୍ତୁ ଏବଂ ତାଙ୍କ ପରିବାରର ଦାୟଦମାନେ ୱେଷ୍ଟର୍ଣ୍ଣ ଓଡ଼ିଶାର ତାଙ୍କ ଭଳି ଦାୟିତ୍ୱ ନିଅନ୍ତୁ ଯେ ତାଙ୍କ ଶୂନ୍ୟସ୍ଥାନ ପୂରଣ କରି କାର୍ଯ୍ୟକ୍ରମକୁ, ବିକାଶର କାର୍ଯ୍ୟକ୍ରମକୁ ଆଗକୁ ନେବେ। ଏତିକି ପ୍ରାର୍ଥନା କରୁଛି। ଆମର ନବ ଭାଇଙ୍କର ଆତ୍ମାର ସଦ୍ଗତି ହଉ, ତାଙ୍କ ପରିବାରକୁ ସମବେଦନା ଜଣାଉଛି ଏବଂ ନବ ଭାଇ ଅମର ରହେ, ନବ ଭାଇ ଅମର ରହେ, ନବ ବାବୁ ଅମର ରହେ, ନବ ଦାସ ଅମର ରହେ। ବହୁତ ବହୁତ ଧନ୍ୟବାଦ।